ଖାଦ୍ୟ ସୁରକ୍ଷା କ'ଣ? କାହିଁକି ଆମ ଶରୀରକୁ ଖାଦ୍ୟ ଜରୁରୀ ବୋଲି କୁହାଯାଏ? ପର୍ୟ୍ୟାପ୍ତ ପରିମାଣର ଖାଦ୍ୟ ନ ଖାଇଲେ କ'ଣ ହେବ?
ମଣିଷ ଶରୀର ଗଠନରେ ଖାଦ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ପ୍ରକୃତି ବିଭିନ୍ନ ପ୍ରକାରର ଖାଦ୍ୟ ସୃଷ୍ଟି କରିଛି, ଯେଉଁଥିରେ କୋଷ ଏବଂ ଶରୀରର ଟିସୁ ଗଠନ ପାଇଁ ଗୁରୁତ୍ୱପୂର୍ଣ୍ଣ ତଥା ଆବଶ୍ୟକୀୟ ପୋଷକ ତତ୍ତ୍ୱ ରହିଥାଏ। ତେଣୁ ଶକ୍ତି ପାଇବା ପାଇଁ ଶରୀରକୁ ପର୍ୟ୍ୟାପ୍ତ ପରିମାଣର ଖାଦ୍ୟ ଖାଇବା ଆବଶ୍ୟକ। ନମସ୍କାର, ସ୍ୱାଗତ କରୁଛି ଧରିତ୍ରୀ ଲାଇଭର ସ୍ପେଶାଲ ରିପୋର୍ଟକୁ। ଆଜି ହେଉଛି ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସ। ପ୍ରତିବର୍ଷ ଜୁନ୍ 7 ସାରା ବିଶ୍ୱରେ ପାଳନ କରାଯାଏ ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସ। ବିଶ୍ୱର ଖାଦ୍ୟ ନିରାପତ୍ତା ପ୍ରସଙ୍ଗରେ ସଚେତନତା ସୃଷ୍ଟି କରିବା ପାଇଁ 2018ରେ ପ୍ରଥମ ଥର ପାଇଁ ଏହି ଦିନ ପାଳନ କରାଯାଇଥିଲା। ସେବେଠାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ମିଳିତ ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନ ମିଳିତ ଭାବେ ଏହି ଦିନ ପାଳନ କରିଆସୁଛନ୍ତି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ ବିଶ୍ୱରେ ପ୍ରାୟ 600 ନିୟୁତ ଲୋକ ଭୂତାଣୁ, ଜୀବାଣୁ, କୀଟାଣୁ କିମ୍ବା ରାସାୟନିକ ପଦାର୍ଥ ଦ୍ୱାରା ଦୂଷିତ ଖାଦ୍ୟ ଖାଇବା ପରେ ଅସୁସ୍ଥ ହୋଇପଡ଼ନ୍ତି। କେବଳ ଏତିକି ନୁହେଁ, ଖାଦ୍ୟ ଯୋଗୁଁ ହେଉଥିବା ରୋଗ ଦ୍ୱାରା ପ୍ରତିବର୍ଷ ପାଖାପାଖି 4,20,000 ଲୋକଙ୍କର ମୃତ୍ୟୁ ହୋଇଥାଏ। ଦୋକାନ, ଢାବା କିମ୍ବା ହୋଟେଲରେ ଖାଦ୍ୟ ଖାଇବା ସମୟରେ ଆମ ମଧ୍ୟରୁ ଅନେକ ଭାବନ୍ତି ଯେ ଆମେ ଖାଉଥିବା ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ହୋଇଥିବ, କିନ୍ତୁ ଏହିପରି ଖାଦ୍ୟରେ ବ୍ୟବହୃତ ତେଲ, ପନିପରିବା, ମଇଦା ଏବଂ ଅନ୍ୟାନ୍ୟ ଶସ୍ୟର ଗୁଣ ବିଷୟରେ କେହି ଜାଣନ୍ତି ନାହିଁ। ଏହି କାରଣରୁ ଅନେକ ଥର ଆମେ ଏତେ ଖରାପ ଖାଦ୍ୟ ଖାଇବା ପରେ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଖାଦ୍ୟ ଏବଂ କୃଷି ସଂଗଠନ ସହଯୋଗରେ ମିଳିତ ଜାତିସଂଘର ସାଧାରଣ ସଭା ଦ୍ୱାରା ଡିସେମ୍ବର 2018ରେ ଏହି ଦିନ ପାଳନ ପାଇଁ ଘୋଷଣା କରାଯାଇଥିଲା। ଏହି କ୍ଷେତ୍ର ସହିତ ଜଡ଼ିତ ଅନ୍ୟ ସଂଗଠନଗୁଡ଼ିକର ସହଯୋଗରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଖାଦ୍ୟ ଏବଂ କୃଷି ସଂଗଠନ ମିଳିତ ଭାବେ ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସ ପାଳନ କରିବା ପାଇଁ କାର୍ଯ୍ୟ କରନ୍ତି। ତେବେ ଆପଣମାନେ ଭାବୁଥିବେ ନା, ଖାଦ୍ୟ ସୁରକ୍ଷା କ'ଣ? ଖାଦ୍ୟ ସୁରକ୍ଷା ହେଉଛି ସରକାର, ଉତ୍ପାଦକ ଓ ଗ୍ରାହକଙ୍କ ମଧ୍ୟରେ ଏକ ସହଭାଗୀ ଦାୟିତ୍ୱ। ଆମେ ଖାଉଥିବା ଖାଦ୍ୟ ସୁରକ୍ଷିତ ଓ ଏହା ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତି ପହଞ୍ଚାଇବ ନାହିଁ ବୋଲି ନିଶ୍ଚିନ୍ତ କରିବା ପାଇଁ ସମସ୍ତଙ୍କର ଭୂମିକା ରହିଛି। ଖାଦ୍ୟ ନିରାପତ୍ତା ହେଉଛି ନିରାପଦ ଖାଦ୍ୟ ବ୍ୟବହାର ପାଇଁ ପ୍ରତିବଦ୍ଧତା। ଏହାର ଅର୍ଥ ଖାଦ୍ୟରେ ବିଷାକ୍ତ ପଦାର୍ଥର ଗ୍ରହଣୀୟ ସ୍ତର, ଯାହା ଗ୍ରାହକଙ୍କ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇ ପାରିବ ନାହିଁ। ଭୂତାଣୁ, ଜୀବାଣୁ, କୀଟାଣୁ କିମ୍ବା ରାସାୟନିକ ପଦାର୍ଥ ଦ୍ୱାରା ଖାଦ୍ୟ ଦୂଷିତ ହୋଇଥାଏ। ତେବେ ଖାଦ୍ୟ ପ୍ରସ୍ତୁତି କରିବା ପୂର୍ବରୁ କେଉଁ ଦିଗରେ ଅତ୍ୟନ୍ତ ଧ୍ୟାନ ଦେବା ଆବଶ୍ୟକ, ତାହା ଆସନ୍ତୁ ଜାଣିନେବା। ଖାଦ୍ୟ ପ୍ରସ୍ତୁତ କରିବା ପୂର୍ବରୁ ସର୍ବଦା ସାବୁନରେ ହାତ ଧୋଇବା ଅତ୍ୟନ୍ତ ଆବଶ୍ୟକ। ପରିଷ୍କାର ବାସନ ବ୍ୟବହାର କରନ୍ତୁ। ଫ୍ରିଜରେ କେଉଁ ଜିନିଷ ରଖିବା ଉଚିତ ଏବଂ କେଉଁ ଜିନିଷ ରଖିବା ଅନୁଚିତ, ତାହା ଜାଣିବା ଅତ୍ୟନ୍ତ ଆବଶ୍ୟକ। ଖାଦ୍ୟକୁ ବ୍ୟାକ୍ଟେରିଆ ଠାରୁ ଦୂରେଇ ରଖନ୍ତୁ। ଯେକୌଣସି ଜୀବାଣୁ ମାରିବା ଏବଂ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ ପାଇଁ ଖାଦ୍ୟ ପରିବେଷଣ ପୂର୍ବରୁ ଭଲ ଭାବରେ ଏବଂ ସଠିକ ଭାବରେ ରାନ୍ଧିବା ଆବଶ୍ୟକ। ରୋଷେଇ କରିବା ସମୟରେ ପନିପରିବାକୁ ପରିଷ୍କାର ଭାବେ ଧୋଇ ରଖନ୍ତୁ। ଆଶା କରୁଛି ଆଜିର ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।